ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ କର୍ମ ଏବଂ ନ୍ୟାୟର ଦାତା ଶନିଦେବ ତୁଳା ରାଶିରେ ବକ୍ରି ହେବାକୁ ଯାଉଛନ୍ତି ଏବଂ ପୁରା 137 ଦିନ ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ବିରାଜମାନ ରହିବେ ତୁଳା ରାଶିରେ। ଦର୍ଶକ ବନ୍ଧୁ, ପୁରା 137 ଦିନ ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଜୁନ୍ ମାସ 30 ତାରିଖ ଠାରୁ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଜୀବନରେ ପୁରା 137 ଦିନ ପର୍ଯ୍ୟନ୍ତ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ପୁରା 137 ଦିନ ପର୍ଯ୍ୟନ୍ତ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି। ବର୍ତ୍ତମାନ ଶନିଦେବ ତୁଳା ରାଶିରେ ପଞ୍ଚମ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆଉ ପଞ୍ଚମ ହାଉସ୍ ହୋଇଥାଏ ସନ୍ତାନ, ଶିକ୍ଷା ଏବଂ ଆମର ବୁଦ୍ଧି ପାଇଁ। ଆଉ ପଞ୍ଚମ ହାଉସରେ ଶନିଦେବ ମାର୍ଗୀରୁ ବକ୍ରି ହେଇଯିବେ ଜୁନ୍ ମାସ 30 ତାରିଖରେ ଏବଂ ପୁରା 137 ଦିନ ପର୍ଯ୍ୟନ୍ତ ତୁଳା ରାଶିରେ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ପ୍ରଥମେ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଅଛି ଶନିଦେବ ଠିକ୍ ଅନୁସାରେ ଗୋଚର ନ କରିବା, ମାନେ ଶନିଦେବଙ୍କର ପରିକ୍ରମା ପୁରା ସ୍ଲୋ ହେଇଯିବ ଏବଂ ସେହି ଗତି ଅନୁସାରେ ଶନିଦେବ ଗୋଚର ନ କରିବା, ଏସବୁକୁ କୁହାଯାଏ ବକ୍ରି। ଏବେ ତୁଳା ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। ତୁଳା ରାଶିର ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ପାଠପଢ଼ାରେ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣ କାହାର ବୁଦ୍ଧିରେ ପଡ଼ିକି କରନ୍ତୁ ନାହିଁ। ଯାହା ମଧ୍ୟ କରିବାକୁ ଚାହୁଁଥିଲେ ନିଜ ବୁଦ୍ଧି ଏବଂ ନିଜ ବଳ ଅନୁସାରେ କରନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, କୌଣସି ବ୍ୟକ୍ତିଙ୍କର କଥାରେ ମଧ୍ୟ ପଡ଼ନ୍ତୁ ନାହିଁ ଏବଂ କୌଣସି ଲୋକଙ୍କର ବୁଦ୍ଧିରେ ଚାଲନ୍ତୁ ନାହିଁ, ନହେଲେ ଆପଣ ଆପଣଙ୍କର ଜୀବନରେ ଭୁଲ ଡିସିସନ୍ ନେଇପାରନ୍ତି। ତୁଳା ରାଶିର ବିଦ୍ୟାର୍ଥୀମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ସନ୍ତାନର ପ୍ଲାନିଂ କରିପାରିବେ। ଆଉ ଯେଉଁ ବ୍ୟକ୍ତିମାନଙ୍କର ସନ୍ତାନ ଅଛନ୍ତି, ସେମାନେ ନିଜ ସନ୍ତାନ ପାଇଁ ବହୁତ ଚିନ୍ତା କରୁଥିଲେ, ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ ଯେବେ ଶନିଦେବ ହେଇଯିବେ ବକ୍ରି। କିନ୍ତୁ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଅଧିକା କଷ୍ଟ କରିବାକୁ ପଡ଼ିବ, କାରଣ କର୍ମଫଳର ଦାତା ଶନିଦେବ ପଞ୍ଚମ ହାଉସରେ ବିରାଜମାନ ରହିବେ। ଏହି କାରଣରୁ ଆପଣ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚୟ ପାଇବେ। ଏବଂ ପଞ୍ଚମ ହାଉସରେ ଶନି ବିରାଜମାନ ରହିବା ହେତୁ ଆପଣ ପଞ୍ଚମ ଘରର ରିଲେଟିଭ୍ କାର୍ଯ୍ୟ ଅଧିକା କରିବାକୁ ଲାଗିବେ ଏବଂ ଆପଣଙ୍କର ସନ୍ତାନମାନଙ୍କ ପାଇଁ ଅଧିକା କଷ୍ଟ କରିବାକୁ ପସନ୍ଦ ମଧ୍ୟ କରିବେ। କିନ୍ତୁ କର୍ମ ଏବଂ ନ୍ୟାୟର ଦାତା ଶନିଦେବ ଆପଣଙ୍କର କଷ୍ଟର ଫଳ ଆପଣଙ୍କୁ ଅବଶ୍ୟ ଦେବେ, କାରଣ ଶନିଦେବ ନିଜ ରାଶିରେ ମୂଳ ତ୍ରିକୋଣରେ ବସିଛନ୍ତି ଏବଂ ତୁଳା ରାଶି ପାଇଁ ଶନିଦେବଙ୍କୁ ଯୋଗର କାରକ ମାନାଯାଇଅଛି। କିନ୍ତୁ ଗୋଟିଏ ଦୁଃଖର କଥା ହେଲା, ଆପଣଙ୍କର ଭିତରେ ଟିକେ ଲେଜିନେସ୍ ବହୁତ ରହିବ। ଆପଣ ବହୁତ କିଛି କରିବାକୁ ଭାବିବେ, କିନ୍ତୁ କାମ କରିବା ସମୟରେ ଆପଣଙ୍କର ମନ ପୁରା ଲେଜି ହେଇଯିବ ଏବଂ ଆପଣଙ୍କର ଭିତରେ ନେଗେଟିଭିଟି ଲାଗି ରହିବ। ଆଉ ଯେବେ ଶନିଦେବ ପଞ୍ଚମ ହାଉସରେ ବକ୍ରି ହେବେ, ଆପଣଙ୍କୁ ଚତୁର୍ଥ ଘରର ଫଳ ମଧ୍ୟ ଦେବେ। ଏବଂ ଯେବେ ଆପଣଙ୍କୁ ଶନିଦେବ ଚତୁର୍ଥ ଘରର ଫଳ ଦେବେ, ଆପଣ ନିଜେ ଆପଣଙ୍କର କାମ କାର୍ଯ୍ୟରେ କମି ବାହାରି କରିବେ। ଆପଣ ଯେତେ ସୁନ୍ଦର କାମ କଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଖରାପ ନିହାତି ଦେଖାଯିବ। ଆଉ ଯଦି ଆପଣମାନେ କୌଣସି ଜିନିଷ କିଣୁଛନ୍ତି, ସେ ଜିନିଷରେ ମଧ୍ୟ ଆପଣଙ୍କୁ କିଛି ନା କିଛି କମ୍ ଦେଖାଯିବ। ଆଉ ଯେଉଁ ବ୍ୟକ୍ତିମାନେ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଗାଡ଼ି କିଣି ସାରିଲା ପରେ ଆପଣଙ୍କୁ ପରେ ଗାଡ଼ି ପସନ୍ଦ ଲାଗିନପାରେ। ଏମିତି ଅନେକ କିଛି ଆପଣଙ୍କର ମନରେ ଊଣା ଦେଖାଯିବ। 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ହାଉସରେ ପଡ଼ିବ। ଆଉ ଯେବେ ଶନିଦେବଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ସପ୍ତମ ହାଉସରେ ପଡ଼ିବ, ଆପଣ ନିଜେ ଆପଣଙ୍କର ମ୍ୟାରେଜ୍ ଲାଇଫରେ କଳି ଝଗଡ଼ା ସମସ୍ୟା ସୃଷ୍ଟି କରିବେ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫରେ କଳି ଝଗଡ଼ା ଅବଶ୍ୟ ସୃଷ୍ଟି ହେବ ଏବଂ ଆପଣ ଛୋଟ ଛୋଟ କଥାରେ ଶୀଘ୍ର ରାଗିଯିବେ ଆଉ ଆପଣଙ୍କର ଭିତରେ ଟିକେ ଚିଡ଼ିଚିଡ଼ା ଲାଗି ରହିବ। ଏହି କାରଣରୁ ମ୍ୟାରେଜ୍ ଲାଇଫର ବ୍ୟକ୍ତିମାନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କଳି ଝଗଡ଼ା ଆଉ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ।
ଆଉ ଛୋଟ ଛୋଟ କଥାରେ ଶୀଘ୍ର ରାଗନ୍ତୁ ନାହିଁ। ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ, ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହେଇଯିବ। ଆଉ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ପାର୍ଟନରସିପ୍ରେ ବେପାର ବିଜନେସ୍ କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଲାଇଫର ସିକ୍ରେଟ୍ କଥା କାହାକୁ ମଧ୍ୟ କୁହନ୍ତୁ ନାହିଁ। କେବଳ ଆପଣ ଆପଣଙ୍କର କାମ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା 4 ନମ୍ବର ଭବିଷ୍ୟବାଣୀ ବିଷୟରେ। ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ ପଡ଼ିବ। ତୁଳା ରାଶିର ବ୍ୟକ୍ତିମାନେ ଏହି କଥାକୁ ବିଶେଷ କରି ଧ୍ୟାନରେ ରଖନ୍ତୁ। ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ ପଡ଼ିବ, ଆପଣ ମଦ, ସିଗାରେଟ୍, ଖଇନି, ପୁଡ଼ିଆ କିଛି ମଧ୍ୟ ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କର ଦାନ୍ତ ସମସ୍ୟା ଅବଶ୍ୟ ସୃଷ୍ଟି ହେବ। ଆଉ ଯଦି ଆପଣମାନେ ନିଶା ସେବନ କରି ନିଜ ଶାସନକୁ ଚଲାଇବାକୁ ଚେଷ୍ଟା କରିବେ, କାହାର କଥା ମଧ୍ୟ ଶୁଣିବେ ନାହିଁ, ତାହେଲେ ଆପଣଙ୍କର ଜୀବନରେ ବହୁତ ବଡ଼ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବ। ଯେଉଁ ବ୍ୟକ୍ତିମାନେ ନିଶା ଖାଉଛନ୍ତି, ସେ ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଗୋଟିଏ ଖୁସିର କଥା ହେଲା, ତୁଳରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଜୀବନରେ ସଡନଲି ଇନକମ୍ ବଢ଼ିଯିବ ଏବଂ ଯେଉଁମାନେ ସଟ୍ଟା ଜୁଆ ଖେଳୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଧନଲାଭର ଯୋଗ ରହିଅଛି। କାରଣ ପଞ୍ଚମ ହାଉସ୍ ହୋଇଥାଏ ଏହିସବୁ ରିଲେଟିଭର ହାଉସ୍। ଆଉ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ପଞ୍ଚମ ହାଉସ୍ରେ ପଡ଼ିବା ଯୋଗୁଁ ଖାସ୍ କରିକି ଯେଉଁମାନେ ସଟ୍ଟା ଜୁଆ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ ଶନିଦେବ ଫାଇଦା ଦେବାର ବହୁତ ସମ୍ଭାବନା ରହିଅଛି। ଆଉ ପଞ୍ଚମ ହାଉସ୍ରେ ଶନିଙ୍କର ଦୃଷ୍ଟି ପଡ଼ିବା ହେତୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଯଦି 137 ଦିନ ଭିତରେ ଯେଉଁ ବିଦ୍ୟାର୍ଥୀମାନଙ୍କର ଏକ୍ଜାମ୍ ରହିଥାଏ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁ ବିଦ୍ୟାର୍ଥୀମାନେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଦିନେ ଦିନେ ଆପଣଙ୍କର ମାଇଣ୍ଡକୁ ଶନିଦେବ ଡାଇଭର୍ଟ କରିବେ, କିନ୍ତୁ ଶନିଦେବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମଧ୍ୟ ଦେବେ। ଏବେ ଆସନ୍ତୁ ଜାଣିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର 11 ହାଉସ୍ରେ ପଡ଼ିବ। ଆଉ ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର 11 ହାଉସ୍ରେ ପଡ଼ିବ, ଆପଣ ବହୁତ ଭାବିବାକୁ ଲାଗିବେ, ମୁଁ କେମିତି ପଇସା କମାଇବି, ମୋ ପାଖରେ କେମିତି ପଇସା ଆସିବ, ଏମିତି ସବୁବେଳେ ଭାବିବେ। ଆଉ ସର୍ଟକଟ୍ରେ ମଧ୍ୟ ପଇସା କମାଇବାକୁ ଆପଣମାନେ ଭାବିବେ ଏବଂ ବହୁତ କମ୍ ସମୟରେ ଅଧିକା ଟଙ୍କା ପଇସା କମାଇବାକୁ ଆପଣମାନେ ସବୁବେଳେ ଭାବିବେ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ପଇସା ଲାଳସାରେ କୌଣସି ବି ଭୁଲ ରାସ୍ତାରେ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହା ମଧ୍ୟ ଇନକମ୍ କରିବେ, ନ୍ୟାୟର ସହିତ କରନ୍ତୁ। ଏବେ ଆସନ୍ତୁ ଜାଣିବା 6 ନମ୍ବର ଭବିଷ୍ୟବାଣୀ ବିଷୟରେ। ଯେବେ ଶନିଦେବଙ୍କର ବକ୍ରୀ ଦୃଷ୍ଟି ଆପଣଙ୍କର ଫୋର୍ଥ ହାଉସ୍ରେ ପଡ଼ିବ, ଆପଣ କୌଣସି ଏକ ମେସିନ୍ କିଣିପାରନ୍ତି। ଇଲେକ୍ଟ୍ରିକ୍ ଜିନିଷ ହେଉ କିମ୍ବା କୌଣସି ଏକ ଲୁହା ସହ ଜଡ଼ିତ ମେସିନ୍ କିଣିପାରନ୍ତି ଏବଂ ଆପଣ ଗାଡ଼ି ମଧ୍ୟ କିଣିବାର ବହୁତ ସମ୍ଭାବନା ରହିଅଛି। 137 ଦିନ ଭିତରେ ଆପଣମାନେ କିଛି ନା କିଛି ତ ଗୋଟିଏ ମେସିନ୍ ଅବଶ୍ୟ କିଣିବେ। ଏମିତି ଦେଖାଯାଉଅଛି ତୁଳା ରାଶିର ବ୍ୟକ୍ତିମାନଙ୍କର ଜୀବନରେ। ଏସବୁ ଆପଣଙ୍କର ରାଶି ଅନୁସାରେ ଦେଖାଯାଉଅଛି। ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ବି ଦୋଷ ଲାଗିଥାଏ, ତାହେଲେ ମୁଁ କହିପାରିବି ନାହିଁ, କିନ୍ତୁ ରାଶି ଅନୁସାରେ 137 ଦିନ ଭିତରେ ଏସବୁ ଘଟଣା ଆପଣଙ୍କର ଜୀବନରେ 100% ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶିର 137 ଦିନର ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।